ଆବେ, କୁଆଡ଼େ ଅଛୁ ହାରାମଜାଦା, ବାହାରି।
ଆବେ, କଣ ହେଇଛି ବେ? କାହିଁକି ଏଠି ମୋ ଘର ଦ୍ୱାର ମୁହଁରେ ଠିଆ ହେଇ ଚିତ୍କାର କରୁଛୁ ବେ?
କଣ ବେ, ମୋ ମା ଆଜିକି ଆସିଲା, କୁଆଡ଼େ ଗଲା?
ତୋ ମା ସ୍ୱାମୀ ଆଉ ପୁଅର ଅଧିକାର ମାଗିବାକୁ ଆସିଥିଲା, ହେଲେ ଆମ ସାରୁ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲା, ହେଲେ ବାପା ଶେଷରେ ହାରିଗଲା। ଯୋଉ ବାଟେ ବାଟେ ଆସିଥିଲା ସେଇ ବାଟେ ବାଟେ ଚାଲିଗଲା।
ଆବେ, ଚୁପ୍ କର ବେ। କଥାଟା ମୁଁ ତୋ ସହିତ ହବାକୁ ଚାହୁଁନି।
ଆଉ?
ଗୋଟେ ଧକ୍କାବାଜ, ବେଇମାନ, ପ୍ରତାରକ ବାପା ସହିତ ହବାକୁ ଚାହୁଁଛି। କଣ ଜାକିର ଖାଁ, ମୋ ପ୍ରଶ୍ନର ଉତ୍ତର ଦେ। ମୋ ମାର କୋଉ ଅପରାଧ ଥିଲା ଯେ ତାକୁ ତୁ ସ୍ତ୍ରୀ ବୋଲି ଗ୍ରହଣ କରୁନି? କଣ ବେ?
ଆବେ, ଗ୍ରହଣ କରିବା ନ କରିବାର ଫଇସଲାଟା ହଉଛି ସମ୍ପୂର୍ଣ୍ଣ ମୋର। ତମେ ମା ପୁଅ ଦିଟା ବାମନ ହେଇ ଚାନ୍ଦକୁ ହାତ ବଢେଇବା ପାଇଁ ଚେଷ୍ଟା କରୁଛ। ଆବେ, 23 ବର୍ଷ ହେଇଗଲା, 23 ବର୍ଷ ହେଇଗଲା ତୋର ସେ ମାଟା ଏ ଗଳିରୁ ସେ ଗଳି, ସେ ସହରରୁ ଏ ସହର ବୁଲି ବୁଲି ତା କଳଙ୍କ ଟୀକା ପାଇଁ ସାହାରା ମାଗୁଛି। ମୁଁ ପୁଣି ଦେବି ତାକୁ ସ୍ୱାମୀର ପରିଚୟ?
ଏବେ ଚୁପ୍ କର। ପଦୁଟି ଆଉ ମୋ ମା ନାଁରେ କହିଲେ ମୁଁ ଅଜାତ ଶତ୍ରୁ ସାଜି ପିତୃହତ୍ୟା କରିବା ପାଇଁ ପଛେଇବିନି। ମାରିଦେବି ମୁଁ ତତେ।
ଏଇ! ଜାକିଦାରୁ ଜାକି ଖାନ ହବା ପାଇଁ ମତେ ଆଉ ବେଶୀ ସମୟ ଲାଗିବନି କର୍ଣ୍ଣ। ଶଳା, ତମ ମା ପୁଅ ଦିଟାଙ୍କୁ ବଖରି କାଟିଲା ଭଳିଆ ମୁଁ କାଟି ପକେଇବି ବେ।
ଜାକିର ଖାନ!
ଅ ବେ!
ପେଟକୁ ଅପରେସନ ହେଇଛି ପେଟକୁ। ମାରନ୍ତୁ ମାରନ୍ତୁ। ଏଇ ପେଟକୁ ପେଟକୁ, ଏଇ ପେଟକୁ ପେଟକୁ।
ମନ୍ତ୍ରୀ।
ଆଜ୍ଞା।
ଏ ଶଳା କଣ କହୁଥିଲା? ଏ ଅଫିସର, ଏ କର୍ଣ୍ଣଟାକୁ ଆରେଷ୍ଟ କରିକି ଥାନାକୁ ନେଇଯା। ଏ ଶୁଣ, ମୁଁ ମନ୍ତ୍ରୀ ତାକୁ କହି ଖୁବ୍ ଶୀଘ୍ର ତୋର ପ୍ରମୋସନ କରେଇଦେବି।
ମୋର ପ୍ରମୋସନ ଦରକାର ନାହିଁ କି ତୋ ସହିତ ମିଶି ପାପ କରିବା ଦରକାର ନାହିଁ।
ଆର୍ଯ୍ୟ!
ଆଇଲେ ମନେ ଅଛି ଜାକିର ଖାଁ, ତୋ କଲେଜରେ ଅଞ୍ଜଳି ବୋଲି ଗୋଟେ ଛାତ୍ରୀ ଥିଲା, ମନେ ପକାବେ।
ଅଞ୍ଜଳି? ମନ୍ତ୍ରୀ।
ଆଜ୍ଞା।
ଆବେ, ଇଏ କୋଉ ଅଞ୍ଜଳି କଥା କହୁଛି?
କୋଉ ଅଞ୍ଜଳି କଥା କହୁଛି ଆଜ୍ଞା? ସେ ବା ସେ ରୀତିକାର ସାଙ୍ଗ ଅଞ୍ଜଳି କଥା କହୁଛି।
ହଁ ବେ, ସେଇ ଅଞ୍ଜଳି କଥା କହୁଛି, ଯାହାକୁ ତମେ ଦି ଜଣ ଧର୍ଷଣ କରି ଛାତ ଉପରୁ ଠେଲି ମାରି ଦେଇଥିଲ। ସେଇ ଅଞ୍ଜଳି କଥା ମୁଁ କହୁଛି। ସେ ମୋ ମା ପେଟର ଭଉଣୀ ଠାରୁ ମୋ ପାଇଁ ଥିଲା ଅଧିକ। ଆଉ ତମେ ଦି ଜଣ ତା ଇଜ୍ଜତ ନେଇ ତାକୁ ପୁଣି ଛାତ ଉପରୁ ଠେଲି ମାରିଦେଲ। କେବଳ ତା ମୃତ୍ୟୁର ବଦଲା ନେବାକୁ ଯାଇ ମୁଁ ତମ ପାଖେ ପାଖେ ରହି ତମ ପାପ ଲଙ୍କାର ବିଭୀଷଣ ସାଜିଛି। ଆଉ ଆଜି ଏଠି କର୍ଣ୍ଣକୁ ନେଇ ଆସିଛି ତମ ଦି ଜଣକୁ ମାରି ତମ ପାପ ଲଙ୍କାକୁ ଧ୍ୱଂସ କରିବା ପାଇଁ।
ଏ କର୍ଣ୍ଣ ଆମକୁ ମାରିବ?
ଓଟ କର୍ଣ୍ଣ, ଏଇ ଯୁଗର କର୍ଣ୍ଣ ସାଜି ଏ ପାପୀମାନଙ୍କୁ ବିନାଶ କରିବା, ପାପ ଲଙ୍କାକୁ ଧ୍ୱଂସ କର।
ହଁ, ଉଠିବ ଆଉ।
ଉଠ କର୍ଣ୍ଣ, ଉଠ।
ଉଠିବ।
ଉଠ କର୍ଣ୍ଣ, ଉଠ, ଉଠ କର୍ଣ୍ଣ, ଉଠ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहं, परित्राणाय साधूनां विनाशाय च दुष्कृतं, धर्म संस्थापनार्थाय सम्भवामि युगे युगे।
ମାଲୋ, ହେ ମା, ମା, ହେ ମା।
କର୍ଣ୍ଣ, ଆରେ ବାବା, ତୁ ନରସିଂହରୁ ଉଠି ଆସିଲୁ କାହିଁକି? କାହିଁକି ଉଠି ଆସିଲୁ ରେ?
ମୁଁ ଆଉ ଭଲ ହେବିନି ଲୋ ମା।
କର୍ଣ୍ଣ!
ସେ ଇଞ୍ଜେକ୍ସନ ମେଡିସିନର ଯନ୍ତ୍ରଣା ମୁଁ ଆଉ ସହିପାରୁନି।
ଏ କର୍ଣ୍ଣ!
ହେ ମା, ତୋ କୋଳରେ ଟିକେ ମତେ ଶୋଇବାକୁ ଦେ ଲୋ ମା, ତୋ କୋଳରେ ମତେ ଟିକେ ଶୋଇବାକୁ ଦେ।
ଶୋଇବୁ, ଶୋଇବୁ ବାବା। ଆରେ ଆରେ ବାବା, ଆରେ ଆ।
ମୋ ମଉସା।
କଣ ହେଲା ବାବା? କଣ ହେଲା?
ମୋ ଆଖିକୁ କିଛି ଦେଖାଯାଉନି ମଉସା।
କେମିତି କହନି ତୁ, କେମିତି?
ଏ ମଉସା।
ଭଲ ହେଇଯିବ।
ଦେଖୁନ, ଏ ପାଦ ଦିଟା କେମିତି ଅଥୟ ହେଉଛି ଲୁଚକାଳି ଖେଳିବାକୁ। ଏ ମଉସା, ତମ ଗାମୁଛାଟା ମୋ ଆଖିରେ ବାନ୍ଧି ଦିଅ ମଉସା, ଆମେ ଟିକେ ଲୁଚକାଳି ଖେଳିବୁ। ମଉସା, ତମକୁ ମୋର ଆଣ ମଉସା।
ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦ ହାରେ ମିଳେ ନା ପଣତ କାନି। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦ ହାରେ ମିଳେ ନା ପଣତ କାନି। ଶୁଭେ ଆଜି ମା ଡାକ, କେହି ଶୁଣିବେନି। ଶୁଭେ ଆଜି ମା ଡାକ, କେହି ଶୁଣିବେନି। ପାଦ ଆଜି ଝୁଣ୍ଟି ପଡ଼େ, କେହି ଧରିବେନି।